ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି 25 ମାର୍ଚ୍ଚ ମଙ୍ଗଳବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପିଆଜ ଉପରେ ଥିବା 20% ରପ୍ତାନୀ ଶୁଳ୍କକୁ କେନ୍ଦ୍ର ସରକାର ହଟାଇ ଦେଇଛନ୍ତି। ଏହାଦ୍ୱାରା ପିଆଜ ଚାଷୀ ଓ ରପ୍ତାନିକାରୀ ଆଶ୍ୱସ୍ତି ପାଇବେ। କାରଣ ଦେଶର ପିଆଜ ମହଜୁଦ ପରିମାଣ ବଢ଼ିବା ଓ ଦର ହ୍ରାସ ପାଇଥିବାରୁ ରପ୍ତାନୀ ଶୁଳ୍କ ହଟାଇବା ପାଇଁ ଚାଷୀ ଓ ରପ୍ତାନିକାରୀ ଦାବି କରିଥିଲେ। ଏହା ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ବୋଲି ରାଜସ୍ୱ ବିଭାଗ ବିଜ୍ଞପ୍ତି ଜାରି କରିଛି। ଆସନ୍ତା ଏପ୍ରିଲ 2ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ 13 ତାରିଖ ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟରେ 15ରୁ 26 ତାରିଖ ମଧ୍ୟରେ ଖାତା ଦେଖା ଚାଲିବ। ମୂଲ୍ୟାଙ୍କନର 10 ଦିନ ପୂର୍ବରୁ ପରୀକ୍ଷା ଖାତାକୁ କୋଡିଂ କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏଟିଏମ୍ ଇଣ୍ଟରଚେଞ୍ଜ ଫିରେ ବୃଦ୍ଧି ଘୋଷଣା କରିଛି, ଯାହା 1 ମେରୁ ଲାଗୁ ହେବ। ଏହି ବୃଦ୍ଧି ଆର୍ଥିକ କାରବାର ପାଇଁ 2 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 1 ଟଙ୍କା ବୃଦ୍ଧି କରିବ। ଚୀନର ପାଞ୍ଚ ସାମଗ୍ରୀ ଉପରେ ଭାରତ ଆଣ୍ଟି ଡମ୍ପିଂ ଟିକସ ଲାଗୁ କରିଛି। ଅପେକ୍ଷାକୃତ ଶସ୍ତା ମୂଲ୍ୟରେ ପଡ଼ୋଶୀ ଦେଶରୁ ସାମଗ୍ରୀ ଆମଦାନୀ ହେଉଥିବାରୁ ଏହାଦ୍ୱାରା ଘରୋଇ ବଜାରର ଶିଳ୍ପ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଉପୁଜିଛି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବୁଲେଟ ଟ୍ରେନ୍ ନିର୍ମାଣ କାର୍ଯ୍ୟ ବେଳେ ଅଘଟଣ। ପ୍ରୋଜେକ୍ଟ ସାଇଟ୍ରେ ଭୁଲରେ ଖସିଲା ସେଗମେଣ୍ଟାଲ ଲଞ୍ଚିଂ ଗ୍ୟାଣ୍ଟ୍ରି। ଦୁର୍ଘଟଣା ଯୋଗୁଁ ଯଦିଓ କାହାର କିଛି କ୍ଷତି ହୋଇନାହିଁ, ତେବେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଭୁବନେଶ୍ୱର ବିଏମ୍ସି ଏଥର ରାଜସ୍ୱ ଆଦାୟରେ ରେକର୍ଡ କରିବ। ମାର୍ଚ୍ଚ ମାସ ତୃତୀୟ ସପ୍ତାହ ସୁଦ୍ଧା 180 କୋଟି ଟଙ୍କାର ରାଜସ୍ୱ ଆଦାୟ ସରିଲାଣି। ଆଜିଠାରୁ ଜୋରଦାର ଚଢ଼ାଉ କରାଯିବ। ଯେଉଁ ବ୍ୟବସାୟିକ ଅନୁଷ୍ଠାନ ହୋଲ୍ଡିଂ ଟ୍ୟାକ୍ସ ଫାଙ୍କୁଛନ୍ତି, ସେମାନଙ୍କ ଦୋକାନ ସିଲ୍ କରିବାକୁ ବିଏମ୍ସି ଚେତାବନୀ ଦେଇଛି। ରାଜଧାନୀରୁ ଧରାପଡ଼ିଲେ ନକଲି ଡିଏସ୍ପି। ଚାକିରି କରାଇଦେବାକୁ କହି କରୁଥିଲେ ଠକେଇ। ନାଇଟ୍ ବ୍ଲକିଂ ଚେକିଂ ବେଳେ ଧରିଲା ଶହୀଦନଗର ପୋଲିସ। ନକଲି ଡିଏସ୍ପି ଭଦ୍ରକର ମାନସ ରଞ୍ଜନ ସେନାପତି ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଘରୁ ପୋଲିସ ପୋଷାକ, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ପୋଲିସ ଜୋତା, ବେଲ୍ଟ ଓ ଟୋପି ସହ ନକଲି I card, car ଏବଂ ମୋବାଇଲ ଜବତ କରାଯାଇଛି। ଅପରାଧ ନିୟନ୍ତ୍ରଣ ସହ ଆଇନ ଶୃଙ୍ଖଳା ସମ୍ଭାଳିବାରେ ନୟାନ୍ତ ହେଉଛି ଭୁବନେଶ୍ୱର ୟୁପିଡି ପୋଲିସ। ହତ୍ୟା, ଦୁଷ୍କର୍ମ, ଗୋଷ୍ଠୀ ସଂଘର୍ଷ, ଲୁଟ୍, ଛିନତାଇ, ଡକାୟତି ଭଳି ଅପରାଧ ନିୟନ୍ତ୍ରଣରେ ଛନ୍ଦି ହୋଇପଡୁଛନ୍ତି ପୋଲିସ। ତାଠୁ ବଳିଯାଉଛି ଧାରଣା, ବିକ୍ଷୋଭ, ଧର୍ମଘଟ ଓ ଭିଆଇପିଙ୍କ ଗସ୍ତରେ ଆଇନ ଶୃଙ୍ଖଳା ପରିଚାଳନା। ରାଜଧାନୀ ରାଜରାସ୍ତାରେ ଲକ୍ଷ ଲକ୍ଷ ଗାଡ଼ି ମୋଟର ଟ୍ରାଫିକ୍ ନିୟନ୍ତ୍ରଣ ଓ ପର୍ବପର୍ବାଣିର ଭିଡ଼ ପରିଚାଳନା କଥା ନ କହିବା ଭଲ। ଏସବୁ ଚାପରୁ ମୁକ୍ତ ହେବା ପାଇଁ କମିଶନରେଟ୍ ପୋଲିସ ଏନେଇ ପୋଲିସ ମହାନିର୍ଦ୍ଦେଶକ ଡିଜିପିଙ୍କୁ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ଅନୁସାରେ ଦୁଇ ଭାଗ ହେବ ଭୁବନେଶ୍ୱର ୟୁପିଡି। ପୂର୍ବ ଭୁବନେଶ୍ୱର ଓ ପଶ୍ଚିମ ଭୁବନେଶ୍ୱର ବଣ୍ଟାଯିବ। ପ୍ରତି ୟୁପିଡିରେ ତିନୋଟି ଲେଖାଏଁ ଜୋନ୍ ରହିବ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଶେଷ କରିବା ପାଇଁ ପ୍ରୟାସ ଚାଲିଛି। ଆମେରିକା ଏହି ଯୁଦ୍ଧକୁ ଶେଷ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏହି ସମୟରେ ଜଣେ ବ୍ରିଟିଶ ଜେନେରାଲ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ ଚେତାବନୀ ଦେଇଛନ୍ତି। ଆଉ ନିର୍ବାଚନ ଲଢ଼ିବି ନାହିଁ କହିଲେ ନିରଞ୍ଜନ ପଟ୍ଟନାୟକ। ବୟସାଧିକ କାରଣରୁ ଆଉ ନିର୍ବାଚନ ଲଢ଼ିବି ନାହିଁ। ଯୁବପିଢ଼ିଙ୍କୁ ଆଗକୁ ରାସ୍ତା ଛାଡ଼ିବା ଦରକାର ବୋଲି ସେ କହିଛନ୍ତି। 18 ଦିନରେ 31 ଘଣ୍ଟା ଚାଲିପାରିନି ବିଧାନସଭା। ଗୃହ ସୁପରିଚାଳନା ପାଇଁ ତିନିଥର ସର୍ବଦଳୀୟ ବୈଠକ ଡକା ହେଲାଣି, ହେଲେ ଫଳ ଶୂନ। ଗୃହରେ କଂଗ୍ରେସର ଏଭଳି ଆଚରଣକୁ କ୍ଷମା ଦେବନି ଓଡ଼ିଶାବାସୀ। ବିଧାନସଭାର ହଟ୍ଟଗୋଳ ପାଇଁ ବିରୋଧୀଙ୍କ ଆଚରଣକୁ କଡ଼ା ନିନ୍ଦା କରି ବର୍ଷିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ। ଇଦୁଲ ଫିତର, ଯାହାକୁ ଇଦ୍ ବୋଲି ମଧ୍ୟ କୁହାଯାଏ, ଏହା ଇସଲାମ ଧର୍ମର ଏକ ବଡ଼ ପର୍ବ। ଏହା ପବିତ୍ର ରମଜାନ ମାସର ଶେଷରେ ପାଳନ କରାଯାଏ। ଏହି ପର୍ବର ତାରିଖ ଚନ୍ଦ୍ରର ଦୃଶ୍ୟମାନତା ଉପରେ ନିର୍ଭର କରେ। ଇସଲାମିକ କ୍ୟାଲେଣ୍ଡର ଅନୁସାରେ ରମଜାନ ପରେ ଶାୱାଲ ମାସର ପ୍ରଥମ ତାରିଖରେ ଇଦୁଲ ଫିତର ପାଳନ କରାଯାଏ। ଚନ୍ଦ୍ରର ଦୃଶ୍ୟମାନତା ଆଧାରରେ ଇଦର ତାରିଖ ସ୍ଥିର କରାଯାଏ। ଯଦି 30 ମାର୍ଚ୍ଚ 2025 ରାତିରେ ଚନ୍ଦ୍ର ଦେଖାଯାଏ, ତେବେ ଇଦ୍ 31 ମାର୍ଚ୍ଚ 2025ରେ ପାଳନ କରାଯିବ। ସେହିପରି ଯଦି 31 ମାର୍ଚ୍ଚ 2025ରେ ଚନ୍ଦ୍ର ଦୃଶ୍ୟମାନ ହୁଏ, ତେବେ ଇଦ୍ 1 ଏପ୍ରିଲ 2025 ମଙ୍ଗଳବାର ଦିନ ପାଳନ କରାଯିବ। ନୟାଗଡ଼ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଣ୍ଟିଲୋ ଯାଇ ନୀଳମାଧବଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୀଳମାଧବଙ୍କୁ ଦର୍ଶନ ପରେ ବିଶ୍ୱାବସୁଙ୍କ ଗାଁ କାଳିଆପଲ୍ଲୀ ଯାଇ କାଳିଆପଲ୍ଲୀର ଶବର ସମାଜର ଯଜ୍ଞରେ ଆହୁତି ଦେଇ ଶବର ରାଜା ବିଶ୍ୱାବସୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। 1936 ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ଉକ୍ତ ଦିବସକୁ ଉତ୍କଳ ଦିବସ ଭାବେ ଓଡ଼ିଶାର ପୁରପଲ୍ଲୀରେ ପ୍ରତିବର୍ଷ ପାଳନ କରାଯାଉଛି। ଚଳିତ ବର୍ଷ କିପରି ଧୁମଧାମରେ ଉତ୍କଳ ଦିବସ ପାଳନ କରାଯିବ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନୋଟି କିସ୍ତି ଟଙ୍କା ଏକାବେଳେ ପାଇପାରିବେ। ଅର୍ଥାତ୍ ହିତାଧିକାରୀଙ୍କ ଖାତାକୁ ସିଧାସଳଖ 15,000 ଟଙ୍କା ଆସିବ। ସୁଭଦ୍ରା ଆବେଦନର ଶେଷ ତାରିଖ ରହିଛି ମାର୍ଚ୍ଚ 31। ଏହାପରେ ଆଉ ଆବେଦନକାରୀଙ୍କ ସୀମା ବୃଦ୍ଧି ପାଇବ ନାହିଁ। ୟୁପିଆଇ ବ୍ୟବହାର କରୁଛନ୍ତି କି?
ୟୁପିଆଇ ବ୍ୟବହାରକାରୀ ଏପ୍ରିଲ 1 ତାରିଖକୁ ମନେ ରଖନ୍ତୁ। ଏହି ତାରିଖକୁ ଆପଣ ୟୁପିଆଇ ଆକାଉଣ୍ଟ ବନ୍ଦ ହୋଇପାରେ। ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍ ଭଳି ପେମେଣ୍ଟ ଆପ୍ର ସମସ୍ତ ୟୁଜର୍ସ ପ୍ରଭାବିତ ହେବେ। ଏପ୍ରିଲ 1ରୁ ଏମାନେ କରିପାରିବେନି UPI payment. National Payment Corporation of India UPI ଏକ ନୂତନ ନିୟମ ଜାରି କରିଛି। ଏନ୍ପିସିଆଇ ଅନୁଯାୟୀ, ଯଦି କୌଣସି ମୋବାଇଲ ନମ୍ବର 90 ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଏ ନାହିଁ, ତେବେ ଏହାକୁ ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟ ଡିଲିଟ୍ କରିଦିଆଯିବ। ଏହାର ଉଦ୍ଦେଶ୍ୟ ହେଉଛି ୟୁପିଆଇ ସିଷ୍ଟମର ସୁରକ୍ଷା ବୃଦ୍ଧି କରିବା ଏବଂ ଠକେଇରୁ ବିପଦ ହ୍ରାସ କରିବା। ଆଜି ବି ଘଡ଼ଘଡ଼ି ବର୍ଷା। କାଳବୈଶାଖୀ ପ୍ରଭାବରେ ଆଜି ବି ରାଜ୍ୟରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ଗୋଟେ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ହୋଇପାରେ। ଏହି ସମୟରେ 30ରୁ 40 କିମି ବେଗରେ ପବନ ହୋଇପାରେ। ସାଂସଦଙ୍କ ଦରମା ଓ ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ସାଂସଦଙ୍କ ଦରମା 1 ଲକ୍ଷରୁ 1,24,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସାଂସଦଙ୍କ ଦୈନିକ ଭତ୍ତା 2000ରୁ 2500କୁ ବୃଦ୍ଧି ହୋଇଛି। ପୂର୍ବତନ ସାଂସଦଙ୍କ ପେନସନ 25,000ରୁ 31,000କୁ ବୃଦ୍ଧି କରାଯାଇଛି। ଏହା 2023 ଏପ୍ରିଲ 1 ତାରିଖରୁ ପିଛିଲା ଭାବେ ଲାଗୁ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମହିଳା ଦଳର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଘୋଷଣା କରିଛି। ବୋର୍ଡ 16 ଜଣ ଖେଳାଳିଙ୍କୁ ତିନୋଟି ବର୍ଗରେ ବିଭକ୍ତ କରିଛି। ଗ୍ରେଡ୍ ଏରେ ସ୍ମୃତି ମନ୍ଧାନା ଏବଂ ହରମନପ୍ରୀତ କୌରଙ୍କ ସମେତ ତିନି ଜଣ ଖେଳାଳି ଅଛନ୍ତି। ଗ୍ରେଡ୍ ବିରେ ଶେଫାଳି ବର୍ମା ସମେତ ଚାରି ଜଣ ଖେଳାଳି ଏବଂ ଗ୍ରେଡ୍ ସିରେ ନଅ ଜଣ ଖେଳାଳି ରହିଛନ୍ତି। ବିଦ୍ୟୁତ ଦର ନେଇ ପ୍ରେସମିଟ୍ କରିଛି ଓଇଆରସି। ସାଧାରଣ ଗ୍ରାହକଙ୍କ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ। ଏହି ପ୍ରେସମିଟ୍ରେ କୁହାଯାଇଛି ଯେ ପ୍ରିପେଡ୍ ବିଲ୍ ଡିଜିଟାଲ ପେମେଣ୍ଟ କଲେ ମିଳିବ 4% ରିହାତି। ବିଜୁଳି ଦର ଅପରିବର୍ତ୍ତିତ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ନାଗପୁର ସାମ୍ପ୍ରଦାୟିକ ହିଂସାର ମୁଖ୍ୟ ଅଭିଯୁକ୍ତଙ୍କ ଘର ଉପରେ ଚାଲିଲା ବୁଲଡୋଜର। ବେଆଇନ ଭାବେ ନିର୍ମାଣ ହୋଇଥିଲା ଫହିମ ଖାନଙ୍କ ଘର। ପୋଲିସ ଏବଂ ପ୍ରଶାସନର ଉପସ୍ଥିତିରେ ଫହିମ ଖାନଙ୍କ ବେଆଇନ ନିର୍ମାଣ ଉପରେ ବୁଲଡୋଜର ଚଳାଯାଇଛି। ନାଗପୁରର ଯଶୋଧର ନଗର ଅଞ୍ଚଳ ସଞ୍ଜୟ ବାଗ କଲୋନୀରେ ଅବସ୍ଥିତ ଏହି ଘରଟି ଫହିମଙ୍କ ସ୍ତ୍ରୀଙ୍କ ନାଁରେ ପଞ୍ଜୀକୃତ ଥିଲା। କୌଣସି ବିପଦର ମୁକାବିଲା କରିବାକୁ ଇସ୍ରାଏଲ ନିଜ ନାଗରିକକୁ ସାମରିକ ତାଲିମ ଦେଇଥାଏ। 2023 ଅକ୍ଟୋବର 7ରେ ହମାସ ଆତଙ୍କବାଦୀ ଇସ୍ରାଏଲରେ ପଶି ଆକ୍ରମଣ କରିବା ପରଠାରୁ ଇସ୍ରାଏଲ ଆହୁରି ସତର୍କ ହୋଇ ଏହାର ନାଗରିକଙ୍କୁ ଅତ୍ୟାଧୁନିକ ସୁରକ୍ଷା କୌଶଳ ଶିଖାଉଛି। ଏବେ ଇହୁଦୀଙ୍କ ସୁରକ୍ଷା ପାଇଁ ଇସ୍ରାଏଲରେ ବେଶ୍ ଡିମାଣ୍ଡରେ ଅଛି K9 security dogs protection. କୁକୁର ଥିବାରୁ ଇହୁଦୀ ସମୁଦାୟ ଆତଙ୍କିକ ଆକ୍ରମଣରୁ ବର୍ତ୍ତିବା ପାଇଁ K9 କୁକୁର ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ସମସ୍ତ ସରକାରୀ ନିଯୁକ୍ତି ଲାଗି କେନ୍ଦ୍ର ସରକାର ଏକକ ନିଯୁକ୍ତି ପୋର୍ଟାଲ ଆଣିବା ଯୋଜନା ରଖିଛନ୍ତି। ଏହା ଉପରେ ଏବେ କାମ ଆରମ୍ଭ ହୋଇଥିବା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି।